25/11/2021 ତାରିଖ ଗୁରୁବାର ଦିନ ବଲାଙ୍ଗୀର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ କେଶରୀଆ ହିନ୍ଦୁ ବାହୀନି ରାଜ୍ୟ ସଭାପତି ଶ୍ରୀ ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ଏକ ଧାରଣା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରକାଶ ଯେ ଗତ 1/11/2021 ତାରିଖଠାରୁ ଜଣେ ଅଣ ହିନ୍ଦୁ ତଥା ଜଣେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତିବିଶେଷ ବଲାଙ୍ଗୀର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜକ ରୂପେ ନିଯୁକ୍ତି ପାଇଛନ୍ତି। ଜିଲ୍ଲା ପ୍ରଶାସନ ତଥା ଦେବୋତ୍ତର ବିଭାଗ କାହା ସ୍ୱାର୍ଥରୁ ଏବଂ କେଉଁ ଦୃଷ୍ଟିକୋଣରୁ ଜଣେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତିଙ୍କୁ ମାଙ୍କ ମନ୍ଦିରରେ ପୂଜକ ରୂପେ ନିଯୁକ୍ତି ଦେଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମିତିକି ପୁରୀ ମୁକ୍ତି ମଣ୍ଡପର ନିୟମ ଅନୁଯାୟୀ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତି କୌଣସି ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରେ ପୂଜା କରିପାରିବେ ନାହିଁ। ଏହି ସବୁ ଘଟଣା ବାବଦରେ ଜିଲ୍ଲା ପ୍ରଶାସନ ଅବଗତ ଥାଇ ସୁଦ୍ଧା ତାଙ୍କୁ ପୂଜକ ରୂପେ ନିଯୁକ୍ତି ଦେବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ପ୍ରକାଶ ଥାଉକି ବିଗତ ଏକ ବର୍ଷ ପୂର୍ବରୁ ଏହି ପୂଜକଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ସେହି ସମୟରେ ମାଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଜଳି ଯାଇଥିଲା। ଦେବୋତ୍ତର ବିଭାଗ ଏହାର ତଦନ୍ତ କରି ଉକ୍ତ ପୂଜକଙ୍କୁ ଦୋଷୀ ସାବ୍ୟସ୍ତ କରି ବହିଷ୍କାର କରିଥିଲା। ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ାଏ ଅଭିଯୋଗ, ଯେପରିକି ବେଶଭୂଷା, ପୋଷାକ ପରିଧାନ, ପୂଜା ଶୈଳୀ, ଆଚାର ବ୍ୟବହାରରୁ ଜଣାପଡ଼େ ଯେ ସେ କୌଣସି ମତେ ଜଣେ ଦେବୀ ପୂଜକ ନୁହନ୍ତି। ଏମିତିକି ଦେବୀଙ୍କ ପାଖରେ ଭୋଗ ଲାଗି ସମୟରେ ପିତ୍ତଳ ଥାଳି ପରିବର୍ତ୍ତେ ଇସ୍କନ ଧର୍ମାନୁଯାୟୀ ଷ୍ଟିଲ୍ ଥାଳିରେ ଭୋଗ ଲଗାନ୍ତି। ଏହି ସବୁ ଘଟଣା ଦେବୋତ୍ତର ବିଭାଗର ଜ୍ଞାତରେ ଥାଇ ସୁଦ୍ଧା ତାଙ୍କର ନିଯୁକ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ହିନ୍ଦୁ ପରିବାରର ଭାବନା ସହ ଖେଳିବା ଅନୁଚିତ। ପୂର୍ବରୁ ଏହି ଘଟଣାର ସମ୍ବନ୍ଧରେ କେଶରୀଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ବଲାଙ୍ଗୀର ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏଣୁ ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରି ଏବଂ ଏହି ପୂଜକଙ୍କୁ ଯଥାଶୀଘ୍ର ମନ୍ଦିରରୁ ବହିଷ୍କାର କରିବା ଦାବି କରାଯାଇଥିଲା। ଯଦି ଉପରୋକ୍ତ ଦାବିକୁ ଯଥାଶୀଘ୍ର ପୂରଣ କରାନଯାଏ, ତେବେ କେଶରୀଆ ହିନ୍ଦୁ ବାହିନୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିବ।
ଗତ 1 ତାରିଖରୁ ଆଜ୍ଞା ବଲାଙ୍ଗୀର ଜିଲ୍ଲାର ଇଷ୍ଟ ଦେବୀ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କର ମନ୍ଦିରରେ ଜଣେ ପୂଜକଙ୍କୁ ନିଯୁକ୍ତି ଦିଆଗଲା। ସେଇ ପୂଜକଙ୍କୁ ପୁନଃ ନିଯୁକ୍ତି କରାଗଲା। ଦୀର୍ଘ ପୂର୍ବରୁ 1ରୁ 1.5 ବର୍ଷ ପୂର୍ବରୁ ତାଙ୍କୁ ଏଠି ନିଯୁକ୍ତି କରାଯାଇଥିଲା ପୂଜକ ରୂପେ। କିନ୍ତୁ ସେହି ସମୟରେ ସେ ଯେତେବେଳେ ପୂଜା କରୁଥିଲେ ଗୋଟେ ଅଘଟଣ ହେଇଥିଲା ଆଉ ମାଙ୍କର ମୂର୍ତ୍ତି ପୋଡ଼ି ଯାଇଥିଲା। ସେତେବେଳେ ଦେବୋତ୍ତର ବିଭାଗ ତରଫରୁ ଗୋଟେ ତଦନ୍ତ କରାଯାଇଥିଲା। ତଦନ୍ତରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ବହିଷ୍କାର କରାଯାଇଥିଲା ମନ୍ଦିରରୁ। କିନ୍ତୁ ଗତ 1 ତାରିଖରେ ତାଙ୍କୁ ପୁଣି ପୁନଃନିଯୁକ୍ତି କରାଗଲା। ଆଜ୍ଞା, ଏଇ ପୁନଃନିଯୁକ୍ତିକୁ ଆମେ ବିରୋଧ କରୁଛୁ, କାରଣ ସେଇ ବ୍ୟକ୍ତି ବିଶେଷ ଯିଏ ପୂଜକ ହିସାବରେ ନିଯୁକ୍ତି ପାଇଛନ୍ତି ସେ ଜଣେ ଇସ୍କନ ଧର୍ମାବଲମ୍ବୀ ଲୋକ। ଇସ୍କନ ଗୋଟିଏ ଅଲଗା ଧର୍ମ, ଯେମିତି ଜୈନ, ଶିଖ, ବୁଦ୍ଧ ଏସବୁ ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଧର୍ମ, ସେଇ ପ୍ରକାର ଇସ୍କନ ଗୋଟିଏ ଅନ୍ୟ ଧର୍ମ। ପୁରୀ ମୁକ୍ତି ମଣ୍ଡପର ନିର୍ଦ୍ଦେଶ ଅନୁସାରେ ଇସ୍କନ ଧର୍ମାବଲମ୍ବୀ କିମ୍ବା ଅନ୍ୟ କୌଣସି ଧର୍ମାବଲମ୍ବୀର ଲୋକ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ, ତାହାର ଆମେ ଲିଖିତ ରଖିଛୁ। ଆଉ ଏଇ ଲିଖିତ କାଗଜ ଦେବୋତ୍ତର ବିଭାଗ ପାଖରେ ଅଛି। ଗତ ଥର ଯେତେବେଳେ ମନ୍ଦିର ପୋଡ଼ିଥିଲା, ମନ୍ଦିରର ମାଙ୍କର ମୂର୍ତ୍ତି ପୋଡ଼ିଥିଲା, ସେଇ ସମୟର ଫିଙ୍ଗର ପ୍ରିଣ୍ଟ ବି ଏଇ ପୂଜକଙ୍କର ଅଛି, ତାର ହାତ ପୋଡ଼ିବା ଫଟୋ ବି ପୂଜା ଦେବୋତ୍ତର ବିଭାଗ ପାଖରେ ଅଛି। ଏବଂ ସେ ଯେତେବେଳେ ଭୋଗ ଲଗାନ୍ତି ମନ୍ଦିରରେ, ମାଙ୍କୁ ଯେତେବେଳେ ଭୋଗ ଲଗାନ୍ତି, ଭିତରକୁ ଯାଆନ୍ତି ଏବଂ ଷ୍ଟିଲ୍ ଥାଳିରେ ଭୋଗ ଲଗାନ୍ତି। ଆଜି ପର୍ଯ୍ୟନ୍ତ ସେ ଭୋଗ ଅନ୍ନପ୍ରସାଦ କିମ୍ବା କୌଣସି ଭୋଗ ନିଜେ ବି ସେବନ କରନ୍ତି ନାହିଁ। ସେ ମଥାରେ ସିନ୍ଦୁର ଲଗାନ୍ତି ନାହିଁ। ତାଙ୍କୁ ବାଧ୍ୟବାଧକତା କଲେ ସେ ସିନ୍ଦୁର ଲଗାଉଛନ୍ତି। ବେକରେ ତାଙ୍କର ତୁଳସୀ ମାଳି, ଆଉ ସେ ସବୁବେଳେ ଧଳା ରଙ୍ଗର ଧୋତି ଏବଂ ଗାମୁଛା ପରିବହନ କରନ୍ତି। କିନ୍ତୁ ଆଜି ଆମେ ଧାରଣାରେ ବସିବାରୁ ଯାହା ବି ହଉ ମାଆଙ୍କ ଆଶୀର୍ବାଦରୁ ସେ ଆଜି ଲାଲ କପଡ଼ା ପିନ୍ଧିଛନ୍ତି। ଗୋଟେ ବହୁ ଗୋଟେ ଆଉ ତା ଜାଲିଆତି ସଦୃଶ ଲୋକ ଆଜ୍ଞା। ଆଜ୍ଞା, ଆମ ପାଖରେ ପ୍ରମାଣ ଅଛି, ଆପଣ ଯଦି ଚାହିଁବେ ଆମେ ପ୍ରମାଣ ଦେଖାଇ ପାରିବୁ। ତାଙ୍କର I card ଅଛି ଇସ୍କନ ଧର୍ମାବଲମ୍ବୀର। ସେ ନାଁ ବଦଳେଇକିରି ତିନି ତିନିଟା କାର୍ଡ଼ କରିଛନ୍ତି ଆଜ୍ଞା, ନିଜ ନାଁ, ନିଜ ଧର୍ମ, ନିଜ ପିତାଙ୍କ ନାଁ। ସେତେବେଳେ ତାଙ୍କର ପୁରୁଣା ନାଁ ଦେଇଥିଲେ ଆଜ୍ଞା, ମଧୁସୂଦନ ଦିଶ୍ରୀ। ବର୍ତ୍ତମାନ ମହାବାହୁ ଦାସ ଦେଇଛନ୍ତି ସେ ନାଁ। ସେ ଭାଇ ଭାଗ ଖୋଜୁଛନ୍ତି ଆଜ୍ଞା। ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, ଏଇଟା ହେଉଛି ଦେବୋତ୍ତର ବିଭାଗର ବଲାଙ୍ଗୀର ଜିଲ୍ଲାର ସମ୍ମାନର କଥା। ବଲାଙ୍ଗୀରର ସମସ୍ତଙ୍କର ଅଧିକାର ଅଛି ପାଟଣେଶ୍ୱରୀ ମନ୍ଦିରରେ, କୌଣସି ପରିବାରର ଅଧିକାର ନାହିଁ। ଆମେ କାହାର
ମୋ ନାଁ ହେଉଛି ମଧୁସୂଦନ ଦେଶ୍ରୀ, ପୂର୍ବତନ ପୂଜକ ପୁରୁଷୋତ୍ତମ ଦେଶ୍ରୀଙ୍କର ତୃତୀୟ ପୁତ୍ର। ଆମେ ତିନିଟା ଭାଇ।
ସେ ଯେଉଁ ଆମର ଯେହେତୁ ପୂର୍ବପୁରୁଷ ପୂଜା କରି ଆସୁଛନ୍, ଅଜା ରୁ ସମସ୍ତେ ଥିଲା, ତ ମୁଁ ଯେହେତୁ କିଛି ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରବାର୍ ଲାଗି ଯାଇଥିଲି, ତ ସେଟା ହେଉଛି ଇସ୍କନ ହେଉଛି ଆଧ୍ୟାତ୍ମିକ ଶିକ୍ଷା, ଶାସ୍ତ୍ର ଗୀତା ଭାଗବତମ ଶିକ୍ଷା ଦିଏ, ହିନ୍ଦୁତ୍ୱ ଶିକ୍ଷା ଦିଏ। ସେ ଶିକ୍ଷା କେନ୍ଦ୍ର ଆମେ ଜୀବର ଉଦ୍ଧାର ପାଇଁ, ସେ ବିଶୁଦ୍ଧ ଚେତନା ପାଇଁ ସେ ଶିକ୍ଷା ଦିଏ। ତ ସେଠି ଶିକ୍ଷା ଅର୍ଜନ କରବା ଲାଗି ଯାଇଥିଲୁ, ଫେର୍ ରିଟର୍ନ ଘରକେ ଆସୁନୁ।
ବାକି ପୁରୀ ମନ୍ଦିରର ମୁକ୍ତି ମଣ୍ଡପରୁ ଆଦେଶ ଅଛି ଯେ ଇସ୍କନ ଧର୍ମର କି କୌଣସି ଧର୍ମର ସ୍ୱାବଲମ୍ବୀ ଯେନ୍ମାନେ ଅଛନ୍, ସେମାନେ ହିନ୍ଦୁ ଦେବୀ ଦେବତାଙ୍କୁ ପୂଜା କରି ନାଇଁ ପାରନ୍।
ନାଇଁ, ସମସ୍ତେ ଯାଉଛନ୍ ଇସ୍କନ ପୁରୀ ମନ୍ଦିର ଯାଉଛେ। ଇହାଦେ ଗଜପତି ମହାରାଜ ବି ଇସ୍କନକେ ଆର୍ ଶଙ୍କରାଚାର୍ଯ୍ୟକୁ ମଠକେ ସମସ୍ତଙ୍କୁ ଇନଭାଇଟେସନ୍ କରିଛେ ମନ୍ଦିର ପାଇଁ। ସେନ୍ତା କିଛି ନାଇଁନ। ସେମାନେ କରୁଛନ୍, ସେମାନେ ଯେତିକି ଜାଣିଛନ୍ କରୁଛନ୍, କିନ୍ତୁ ଇସ୍କନ ସ୍ୱାଗତ ଅଛେ ଜଗନ୍ନାଥ ମନ୍ଦିରରେ। ଆମେ ନିଜେ ଜଗନ୍ନାଥକୁ ପୂଜା କରୁଛୁଁ। ସମସ୍ତ ଦେବାଦେବୀ ଆମର ହିନ୍ଦୁ ଦେବାଦେବୀ, ଆମେ ସମସ୍ତଙ୍କୁ ସମ୍ମାନ ଦଉ, ଆମେ ସମସ୍ତଙ୍କୁ ପୂଜା କରୁ। ହିନ୍ଦୁର ଯେତେ ଦେବାଦେବୀ ଅଛନ୍ ସମସ୍ତଙ୍କୁ ଆମେ ପୂଜା କରୁ।
ଆଚ୍ଛା, ତାଙ୍କ ଅଭିଯୋଗ ଯେନ୍ କରୁଛନ୍ ଆପଣ ଇସ୍କନ ଧର୍ମ ନେଇଛନ୍ ବୋଲି ଆପଣ।
ଇସ୍କନ ଗୋଟେ ଧର୍ମ ନା, ପ୍ରଥମେ ହେଲା ତ ଇସ୍କନ ଧର୍ମ। ଇସ୍କନ ଗୋଟେ ଧର୍ମ ନୁହେଁ, ଗୋଟେ ଶିକ୍ଷା କେନ୍ଦ୍ର। ଯେନ୍ତା ରାଜେନ୍ଦ୍ର କଲେଜ ଅଛେ, ଏଇଟା ଆମେ କହିମା ରାଜେନ୍ଦ୍ର ଧର୍ମ, ରାଜେନ୍ଦ୍ର କଲେଜ ଧର୍ମ। ଇସ୍କନ ଧର୍ମ ନୁହେଁ, ଇସ୍କନ ଗୋଟେ ଶିକ୍ଷା କେନ୍ଦ୍ର। ଯେନ୍ତା ରାଜେନ୍ଦ୍ର କଲେଜ ଗୋଟେ ଶିକ୍ଷା କେନ୍ଦ୍ର, ହେନ୍ତା ଇସ୍କନ ଗୋଟେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, ସେଟା ଗୋଟେ ଶିକ୍ଷା କେନ୍ଦ୍ର।
ବଲାଙ୍ଗୀରରୁ ରାଜ ବାଲୁକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।